କୁଆଡ଼େ ଗଲେ ସାଇ ସ୍ୱରୂପା? 7 ବର୍ଷୀୟ ଝିଅ ନିଖୋଜ ହେବାର 10 ଦିନ ବିତିଲାଣି, ତଥାପି ପୋଲିସର ହାତ ଖାଲି ପଡ଼ିଛି। ଏହାର ପ୍ରତିବାଦରେ 12 ଘଣ୍ଟିଆ ଗୁଡ଼ାରୀ ବନ୍ଦ ପାଳନ କରାଯାଇଛି। ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଢେପ ବାକିଟି ସାହିର ସାଇ ସ୍ୱରୂପା ନିଖୋଜ ହେବାର 10 ଦିନ ବିତିଲାଣି, କିନ୍ତୁ ନାବାଳିକାର ଟେର୍ ପାଉନାହାନ୍ତି ସ୍ଥାନୀୟ ପୋଲିସ। ଆଉ ଏହାର ପ୍ରତିବାଦରେ ସିପିଆଇଏମ୍ଏଲ୍ ଦଳ ପକ୍ଷରୁ ଗୁଡ଼ାରୀ ସହରକୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ନାବାଳିକା ଝିଅର ବାପା ଜଣେ ପାନ ଦୋକାନୀ। ଗତ 11 ତାରିଖ ସନ୍ଧ୍ୟା ସମୟରୁ ଝିଅଟି ନିଖୋଜ ଅଛି। ସନ୍ଧ୍ୟା ସମୟରେ ବାପାଙ୍କ ଦୋକାନକୁ ଯାଇ ଫେରିବାର କିଛି ସମୟ ପରେ ସେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକ ଆଉ ସ୍ଥାନୀୟ ବାସିନ୍ଦା ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ବାଧ୍ୟ ହୋଇ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି।
ଝିଅ 11 ତାରିଖରେ ମିସିଂ ହେଇଛି, ଉଡ଼ିଲା ସାଇ ସ୍ୱରୂପା। ସନ୍ଧ୍ୟା 4ଟା ବେଳକୁ ଆସି ମୋ ଦୋକାନ ପାଖରେ ଖେଳା ଖେଳି ପିଲା ଘରକୁ କରିକି ଆସିଲା। ସନ୍ଧ୍ୟା 6ଟା 45ରୁ 7ଟା 15 ଭିତରେ ମୋ ଝିଅ ମିସିଂ ଅଛି। ହେଲେ ମୁଁ ସେଇଟା ବହୁତ ଦୁଃଖ ଇଏ କରି ଖୋଜାଖୋଜି କରୁଛୁ ଆମେ ଚାରିଆଡ଼େ ବୁଲି, କିଛି ଇନଫର୍ମ ମିଳୁନି। ଥାନାବାଲା ମଧ୍ୟ କିଛି ତାଙ୍କୁ ମଧ୍ୟ ଚେଷ୍ଟା ଚଲେଇଛନ୍ତି, କିଛି ଇନଫର୍ମ ମିଳୁନି। କିଛି ଇଏ କରି ଇଏ କଲେ ଆମର ଦୁଃଖ ଦୂର ହେବ ବୋଲି ମୁଁ ଚାହୁଁଛି ସାର୍।
କେବେ ମିଳିବ ଚାହୁଁ ତ ଯେମିତି ଖବର ମାନେ ରିପୋର୍ଟ ମିଳିଲା, ସେଇ ଦିନଠୁ ଆମର ଆପ୍ରାଣ ଚେଷ୍ଟା ଚାଲିଛି। ଏଇ ଝିଅର ମିସିଂ ନେଇକି ଆମର SP sir ଗୋଟେ ସ୍କ୍ୱାଡ଼ ଗଠନ କରିଛନ୍ତି, DSP 2 ଜଣ, ଇନ୍ସପେକ୍ଟର, SI, ଏମିତି ଗୋଟେ 5 ଜଣ ଟିମ୍ ଗଠନ କରିଛନ୍ତି। ସେଇ ଦିନଠୁ ଆମର ଆମ ଲେଭେଲରେ ଯେତିକିଟା ସମ୍ଭବ ଆମେ ସବୁ ଜାରି ରହିଛି, ଅନୁସନ୍ଧାନ ଜାରି ରହିଛି। ଆଉ ଲୋକମାନଙ୍କର ବି କୋଅପରେସନ୍ ବହୁତ ରହିଛି।